ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଛାତ୍ର କଂଗ୍ରେସ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଥିବା ବେଳେ ବିଧାନସଭା ଚଳାଇବାରେ ଅକ୍ଷମ ସରକାର ଛାତ୍ରଙ୍କୁ ରାଜ୍ୟ କଂଗ୍ରେସ ଦଳର ମନ୍ଦିର କଂଗ୍ରେସ ଅଫିସ ଭିତରେ ପଶି ଅଗଣତାନ୍ତ୍ରିକ ଭାବେ ମାଡ଼ ମାରିଥିବା ଘଟଣାକୁ ନେଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ତତ୍ତ୍ୱାବଧାନରେ ସକାଳ 9 ଘଟିକାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଏସ୍ପି ଅଫିସ ଘେରାଉ କରିଥିଲେ। ଏହାସହ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ ଦଳ।
ଏ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ିବା ପରେ କଂଗ୍ରେସ ଦଳ ବିକ୍ଷୋଭ କରିଥିଲା। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ବିକ୍ଷୋଭ କରୁଛନ୍ତି। ସେଦିନ ଛାତ୍ର କଂଗ୍ରେସ ଯେଉଁ ବିକ୍ଷୋଭ କରିଥିଲା, ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲେ, ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି ଏବଂ ଗୋଡ଼େଇ ଗୋଡ଼େଇ କଂଗ୍ରେସ ଅଫିସ ମଧ୍ୟରେ ମଧ୍ୟ ପଶି ପିଟିଛି। ଏବଂ ପୋଲିସର ଏ ଗୁଣ୍ଡାଗର୍ଦି ବିରୁଦ୍ଧରେ ଏବଂ ନବୀନ ସରକାରଙ୍କର ଏହି ଦମନ ନୀତି ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ଏବଂ ଘେରାଉ କରୁଛି।
ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ, ପୂର୍ବତନ ଏମ୍ପି, ଏମ୍ଏଲ୍ଏ, ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା, ବ୍ଲକ କଂଗ୍ରେସ କର୍ମକର୍ତ୍ତା, ମହିଳା, ଯୁବ, ଛାତ୍ର ଓ ସମସ୍ତ ସମ୍ମୁଖର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ରାଜ୍ୟରେ ଗୋଟେ ଗୁଣ୍ଡା ସରକାର ଚାଲିଛି। ବିଜୁ ପଟ୍ଟନାୟକର, ନବୀନ ପଟ୍ଟନାୟକର ସରକାରରେ ଛାତ୍ରମାନେ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଯେତେବେଳେ ଧାରଣା ଦେଲେ, ବିକ୍ଷୋଭ ଦେଲେ, ସେତେବେଳେ ବିଜେଡ଼ି ଦଳର ଗୁଣ୍ଡା ପୋଲିସମାନେ ଯାଇ କଂଗ୍ରେସ ଅଫିସରେ ଯେଭଳି ଭାବରେ ଗଣ୍ଡଗୋଳ କରି, ମାରପିଟ କରି ଅମାନୁଷିକ ଅତ୍ୟାଚାର କଲେ, ତାର ପ୍ରତିବାଦରେ ଆମର ଏ ଧାରଣା। ଏବଂ ଆଗାମୀ ଦିନରେ ଦିବ୍ୟଶଙ୍କରଙ୍କ ଇସ୍ତଫା ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଧାରଣା ଦିଆହେଉଛି। ଯଦି ନ ହୁଏ, ପୁଣି ଆନ୍ଦୋଳନ ତୀବ୍ରତର ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।